ସାଇ ପିୟୁଷ ତ୍ରିପାଠୀ ହେଲା କଣ ଭିଲିଆନ? ଭିଲିଆନ ହଉଛି ଦଇତାରୀ ପଣ୍ଡା ନମ୍ବର 1। ଇଏ ମାଇଛେଳି।
ତାଙ୍କର ବ୍ରାଣ୍ଡ ଅଛି, ନାଁ ଅଛି, ନୂଆ ଆର୍ଟିଷ୍ଟ ଏବେ ମାର୍କେଟକୁ ଆସୁଛନ୍ତି, କିନ୍ତୁ ତୁଳସୀ ଜାଗାରେ କେହି ସମାନ ହେବେ ନାହିଁ। ତେଣୁ ସାଇ ଆସିଲେ ଭଲ। ଯଦି ନ ଆସିପାରିବ, ଆମେ କ'ଣ ସେଠୁ ଫେରି ଆସିବୁ ନା ଟିକେଟ୍ ଫେରେଇ ଦେବୁ? ପ୍ରଭାବ ତ ନିଶ୍ଚୟ ପଡ଼ିବ, କିନ୍ତୁ ମ୍ୟାନେଜ୍ କରିବାକୁ ପଡ଼ିବ। କେବେ ହେବନି ସେମିତି। ଆମେ ଭାବୁଛୁ ସାଇ ଆସିବ, ଆସିବ ବୋଲି କନଫିଡେନ୍ସ ଅଛି। ତଥାପି ଦେଖିବା କ'ଣ ହେଉଛି ନାଟକ।
ସାଇ ନ ଆସିଲେ ଯାତ୍ରା ହବ, ତୁଳସୀ ନାଚିବ। ଆଉ କ'ଣ ଯାତ୍ରା ପାର୍ଟି ସାଇ ପାଇଁ ବନ୍ଦ ହେଇଯିବ? କାଲି ସାଇ ମରିଯିବ, ଆଉ ଯାତ୍ରା ହବନି ନା ପାର୍ଟି ଯାତ୍ରା କରିବନି? ସବୁ କଳାକାର ଆସିବେ। କଳାକାର ନେଇ ପାର୍ଟି ନୁହଁ, ପାର୍ଟି ନେଇ କଳାକାର। ଆଗ ପାର୍ଟି, ତାପରେ କଳାକାର।
ନା, ପଡ଼ିବ ନାହିଁ। ତା ମାନେ କ'ଣ ଲୋକ ସବୁ ପଳେଇବେ ଟିକେଟ୍ ଯେତେ କରିଛନ୍ତି? ଅଛନ୍ତି, ତାଙ୍କର ବ୍ରାଣ୍ଡ ଅଛି, ନାଁ ଅଛି, ନୂଆ ଆର୍ଟିଷ୍ଟ ଏବେ ମାର୍କେଟକୁ ଆସୁଛନ୍ତି, କିନ୍ତୁ ତୁଳସୀ ଜାଗାରେ କେହି ସମାନ ହେବେ ନାହିଁ। ତେଣୁ ସାଇ ଆସିଲେ ଭଲ। ଯଦି ନ ଆସିପାରିବ, ଆମେ କ'ଣ ସେଠୁ ଫେରି ଆସିବୁ ନା ଟିକେଟ୍ ଫେରେଇ ଦେବୁ? ଇଏ ହେଉଛି କଥା। ନାଟକ ଦେଖା ହବ। ପ୍ରଭାବ ତ ନିଶ୍ଚୟ ପଡ଼ିବ, କିନ୍ତୁ ମ୍ୟାନେଜ୍ କରିବାକୁ ପଡ଼ିବ। କେବେ ହେବନି ସେମିତି। ଆମେ ଭାବୁଛୁ ସାଇ ଆସିବ, ଆସିବ ବୋଲି କନଫିଡେନ୍ସ ଅଛି। ତଥାପି ଦେଖିବା କ'ଣ ହେଉଛି ନାଟକ।
ସାଇ ନ ଆସିଲେ ଯାତ୍ରା ହବ, ତୁଳସୀ ନାଚିବ। ଆଉ କ'ଣ ଯାତ୍ରା ପାର୍ଟି ସାଇ ପାଇଁ ବନ୍ଦ ହେଇଯିବ? କାଲି ସାଇ ମରିଯିବ, ଆଉ ଯାତ୍ରା ହବନି ନା ପାର୍ଟି ଯାତ୍ରା କରିବନି? ସବୁ କଳାକାର ଆସିବେ। କଳାକାର ନେଇ ପାର୍ଟି ନୁହଁ, ପାର୍ଟି ନେଇ କଳାକାର। ଆଗ ପାର୍ଟି, ତାପରେ କଳାକାର। ହଁ, ତୁଳସୀ ବ୍ରାଣ୍ଡ, ଶିବଲଙ୍କା ବ୍ରାଣ୍ଡ। ସେ ଏବେ ଲାଣ୍ଡୁଆକୁ ନେଇଛି, ଆଗରୁ ଶିବଲଙ୍କା ବ୍ରାଣ୍ଡ, ସେ ବା ଜଗତସିଂହପୁର ବ୍ରାଣ୍ଡ। ସେ ବ୍ରାଣ୍ଡ ବନ୍ଦ ହବନି। କିଛି ନାହିଁ। ସାଇ ପିୟୁଷ ତ୍ରିପାଠୀ ହେଲା କଣ ଭିଲିଆନ? ଭିଲିଆନ ହଉଛି ଦଇତାରୀ ପଣ୍ଡା ନମ୍ବର 1। ଇଏ ମାଇଛେଳି।